ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଆମ ଶ୍ରୀରାମ ମୋଟରରୁ ଆଜି ଆଉ ଗୋଟେ ପୁଣି ଆମ ଡେଲିଭରି ଭିଡ଼ିଓ କରୁଛୁ, ଯେଉଁଟାକି ଆପଣ ଥିଲା SX optional ଆମର ଅରା ଥିଲା। ଆପଣଙ୍କର 2023 ମାର୍ଚ୍ଚର ଗାଡ଼ି ଥିଲା। ସାର୍ ଆସିଥିଲେ ଆମର କୋରାପୁଟରୁ। କାଲି ଆପଣଙ୍କର ଆରାଉଣ୍ଡ 2ଟା ବେଳେ ପହଞ୍ଚିଲେ, ଗାଡ଼ି ଦେଖିଲେ, ଗାଡ଼ିର ଚଏସ୍ ମଧ୍ୟ ମାନେ ତାଙ୍କୁ ପସନ୍ଦ କଲେ। ଆଉ ପସନ୍ଦ କଲା ପରେ କାଲି ହିଁ ଡକ୍ୟୁମେଣ୍ଟ ଦେଲେ। ଆମେ ଏବେ ସାର୍ଙ୍କୁ ପଚାରିବା, ସାର୍ଙ୍କର ଶ୍ରୀରାମ ମୋଟରକୁ ନେଇକରି କ'ଣ ଏକ୍ସପିରିଏନ୍ସ ରହିଲା, ଆମର ମାନେ କମିଟମେଣ୍ଟ ହଉ କିମ୍ବା ଆପଣଙ୍କର ଷ୍ଟାଫ୍ ମାନଙ୍କ ବିହେଭିୟର ହଉ। ନମସ୍କାର ସାର୍, ଆପଣ କେଉଁଠୁ ଆସିଥିଲେ ସାର୍?
କୋରାପୁଟରୁ।
ଆପଣଙ୍କର ଏଇ ଯେଉଁ SX petrol ମଡ଼େଲଟା ନେଲେ, ଆପଣଙ୍କର ଯାହା ଯାହା କମିଟମେଣ୍ଟ ଆମେ କରିଥିଲୁ ଡେଲିଭରି ଦେଲା ପୂର୍ବରୁ, ତାର ସବୁ ଜିନିଷ ଓକେ ରହିଲା ନା ଆଉ କ'ଣ ଆମର ନେଗେଟିଭ୍ ରହିଲା?
ସବୁ ଠିକ୍ ଠାକ୍ ଥିଲା।
ଠିକ୍ ଥିଲା। ଆମର ସାର୍ ଗାଡ଼ିରେ ଆମେ ଯାହା ଯାହା ଇଞ୍ଜିନ୍ ଅଏଲ୍, କୁଲାଣ୍ଟ, ଆପଣଙ୍କର କ୍ରୋମ୍, ଯେମିତିକି ଆପଣଙ୍କର ଓନରସିପ୍ ସବୁ, ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ସାର୍ ଆମେ କରିକି ଦେଲୁ। ଆଉ ସବୁ ଅପଡ଼େଟ୍ ଆପଣ ରହିଲା। ଆପଣଙ୍କର ଆମର ସୋରୁମ୍ର ବ୍ୟବହାରକୁ ନେଇକି କେମିତି କ'ଣ ଲାଗିଲା?
ସବୁ ଠିକ୍ ଠାକ୍ ଲାଗିଲା।
ଆଉ ଆପଣଙ୍କର ଆମର ବ୍ୟବହାର ମାନେ ଷ୍ଟାଫ୍ ମାନଙ୍କର ବିହେଭିୟର ହଉ କି କୋଅପରେସନକୁ ନେଇକିରି କେମିତି କ'ଣ ରେଟିଂ ଦେବେ? 5ରୁ 5 ଆପଣ କେମିତି କ'ଣ ରେଟିଂ ଦେବେ?
ରେଟିଂ ତ ମୁଁ 5ରୁ 5 ଦେବି, କାହିଁକି ନା ଭଲ ବ୍ୟବହାର କରୁଛନ୍ତି ଆଉ ଡେଲିଭରି ବି ଆମକୁ ସାଙ୍ଗେ ସାଙ୍ଗେ ଦେଇଛନ୍ତି, ଭଲ।
ଦେଖନ୍ତୁ ଆଜ୍ଞା, ଆମେ ଯେଉଁ ଭାବୁଛନ୍ତି ଯେ ନାଇଁ ଆମର କୋରାପୁଟ ଲୋକେସନ୍ ମାନେ ସପ୍ତାହ କି 8 ଦିନ ଲାଗିବ, ସେମିତି କିଛି ଭାବନ୍ତୁନି। ଆପଣ ଖାଲି ସିବିଲ୍ ସ୍କୋରଟା ଆପଣ ଭଲ ରଖନ୍ତୁ ଏବଂ ଆପଣଙ୍କର ସିବିଲ୍ ସ୍କୋର ଭଲ ରହିଲେ ଆପଣ ଆରାମସେ ସେମ୍ ଡେରେ ମଧ୍ୟ ଗାଡ଼ି ନେଇପାରିବେ। ସାର୍ଙ୍କ ବ୍ୟାଙ୍କିଂ ଭଲ ଥିଲା। ସାର୍ ଆମର କୋରାପୁଟରେ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମଧ୍ୟ ଥିଲେ, ଭଲ ମାନେ ଲାଗିଲା। ହଉ, ଠିକ୍ ଅଛି, ଆମେ ଏବେ ଡେଲିଭରି ସାର୍ଙ୍କୁ କି ହ୍ୟାଣ୍ଡ ଓଭର କରିବା।
ତ ଭାଇମାନେ, ଆମର ଫର୍ଷ୍ଟ ପାର୍ଟର ଭିଡ଼ିଓସ୍ ତ ଆପଣ ଦେଖିଦେଲେ। ଏବେ ବର୍ତ୍ତମାନ ସେକେଣ୍ଡ ପାର୍ଟର ଭିଡ଼ିଓସ୍ ଆମେ ଲେଟ୍ କରିନି ଷ୍ଟାର୍ଟ କରିବା। ଆଉ ସବୁଠୁ ବଡ଼ କଥା ହେଉଛି, ଶ୍ରୀରାମ ମୋଟର୍ସରେ ଦେବେନ୍ଦ୍ର ବାବୁ ମୋ ସହିତ ଅଛନ୍ତି। ଆଉ ଏବେ ଯେଉଁ ଗାଡ଼ି ଆମେ ଷ୍ଟାର୍ଟ କରିବା, ଆପଣ ଦେଖନ୍ତୁ, ସେଡାନରେ ଆମେ ଡିଜାୟାର ପୁରା ଲାଇନ୍ କରି ଲଗେଇ ଦେଇଛୁ, ଠିକ୍ ଅଛି? ୟା ଦେହରେ ଡିଜାୟାର ରହିବ, ଏକ୍ସେଣ୍ଟ ରହିବ, ଅରା ରହିବ, ସବୁ ଜିନିଷ ରହିବ। ଫାର୍ଷ୍ଟ ଗାଡ଼ି ଆମେ ଡିଜାୟାରରୁ ଷ୍ଟାର୍ଟ କରିଦେବା। ଆମର OD 02 BJ 6672।
ଏଇଟା ଆପଣଙ୍କ 2020 ମାର୍ଚ୍ଚର ରେଜିଷ୍ଟ୍ରେସନ ଗାଡ଼ି ରହିବ, ଫାଷ୍ଟ ଓନର ରହିବ, ଡିଜେଲ ରହିବ। ଆପଣଙ୍କର ରେଟ୍ ରହିବ 7,85,000। ରେଟ୍ ଆମେ ଦେବୁ 7,50,000ରେ ଦେବୁ। 7,50,000ରେ ଇନକ୍ଲୁଡ଼ିଂ ଆପଣଙ୍କର ସିଟ୍ କଭର ପାଇବେ ନୂଆ, LCD camera ପାଇବେ ନୂଆ, ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ ପାଇବେ ନୂଆ, ଇଞ୍ଜିନ୍ ଅଏଲ୍ କୁଲାଣ୍ଟ ଚେଞ୍ଜ ପାଇବେ, ପଲିସ୍ ପାଇବେ, ଓନରସିପ୍ ପାଇବେ, ତା ସାଙ୍ଗରେ ଫୁଏଲ୍ 10 ଲିଟର ପାଇବେ।
ଏତିକି ଜିନିଷ ଆମେ ପାଇବା। ରେଟ୍ କେତେ ରଖିବା?
ରେଟ୍ 7,50,000 ସବୁ କରିକି ଦେବା।
ସବୁ କରିକି ଦେବା, ଠିକ୍ ଅଛି। ନେଗୋସିଏସନ୍ ତାପରେ ଅଳ୍ପ କିଛି?
ଆମେ 7,85,000 ଡାକୁଥିଲୁ, 7,50,000ରେ ଫାଇନାଲ କରୁଛୁ। ତଥାପି ଆସୁଛନ୍ତି, ଦେଖନ୍ତୁ, ଯାହା ଆମେ ନେଉଛନ୍ତି 30-40 ହଜାର ଦଉଛନ୍ତି।
ଆଜ୍ଞା, ଆଜ୍ଞା।
ତଥାପି ଆପଣଙ୍କ ଡିମାଣ୍ଡକୁ ନେଇ ବଡି ଗୋଟେ ଦରକାର ପିଲା କି କ୍ରୋମ୍ ଦରକାର, ନେଇଯାଆନ୍ତୁ, ସବୁ ନେଇଯାଆନ୍ତୁ, ଲୁଟ୍ ଲୋ।
ଠିକ୍ ଅଛି। ୟାର ଡାଉନ୍ ପେମେଣ୍ଟ କେତେ ଦେବା?
ହଁ, 1.5 ଲକ୍ଷ ଦିଅନ୍ତୁ।
1.5 ଲକ୍ଷ ଦେବା, ଓକେ। ନେକ୍ସଟ ଆମର ଆସିଗଲା OD 19, ଏଇଟା ଅନୁଗୁଳ।
ଅନୁଗୁଳ।
Registration, okay.
ଇଏ ଆପଣଙ୍କର ରହିଲା 2017 ଲାଷ୍ଟ 18ର ଗାଡ଼ି ରହିଲା, ଡିଜେଲ ରହିଲା, ଫାଷ୍ଟ ଓନର ରହିଲା। ଆପଣଙ୍କର ରନିଂ କରିଛି ଓନ୍ଲି 70,000 ରନିଂ କରିଛି। ଏପଟେ ଯୋଉ 20 ଡିଜାୟାର ଦେଖିଲେ, ସେଟା 76 ଚାଲିଥିଲା। ତ ଆପଣଙ୍କର ଏଥିରେ ସବୁ ଅପଡେଟ୍ ଅଛି, LCD camera ନେଇକିରି, କ୍ରୋମ୍ରୁ ନେଇକିରି ଯାହା ଯାହା ଫିଚର୍ସ କହିଥିଲେ, ଆଉ ରିପିଟ୍ କରୁନି, ସମୟ କମ୍ ଅଛି। ସେଇ ଅନୁସାରେ ଆମେ ମାତ୍ର 6,50,000ରେ ନେବା।
6.5 ଲକ୍ଷରେ ଆମେ ନେଇପାରିବା, ଓକେ। ନେକ୍ସଟ ଆମେ ଆସିବା, ଆଉ ଗୋଟେ ଡିଜାୟାର ଆସିଗଲା।
ଇଏ ଆପଣଙ୍କର ଆସିଲା ଡିଜାୟାର 2020 ମଡେଲର ଟୁର୍ ମଡେଲ, ପେଟ୍ରୋଲ ଆସିଲା। ପେଟ୍ରୋଲରେ ଆପଣ ଜାଣିଛନ୍ତି, ପଛ ଦିଟା ପାୱାର କମ୍ପାନୀ ଦିଏନି, ଆମେ ଆପଣଙ୍କୁ ଦେବୁ। ସେଥିରେ କ୍ରୋମ୍ ଦିଏନି, ଆମେ ଦେବୁ। LCD camera ଦିଏନି, ଆମେ ଦେବୁ। ପ୍ରାଇସ୍ 6,25,000।
6,25,000 ଟଙ୍କା, ଓକେ। ୟାର ଡାଉନ୍ ପେମେଣ୍ଟ?
ଲକ୍ଷେ ଲକ୍ଷେ 50 ଖଣ୍ଡ ଦିଅନ୍ତୁ।
1.5 ଲକ୍ଷ ଖଣ୍ଡେ ହେଇଯିବ, ଓକେ। ନେକ୍ସଟ ଆମେ ଆସିଯିବା ଗ୍ରେ ମେଟାଲିକ୍ ସୁଇଫ୍ଟ।
ଇଏ ଆପଣଙ୍କର ହେଲା 2020 ମଡେଲର VXI model ରହିଲା। ଏଥିରେ ଆପଣଙ୍କର ପାୱାର ଷ୍ଟିୟରିଂ, ଚାରିଟା ୱିଣ୍ଡୋ ପାୱାର ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ, ମ୍ୟୁଜିକ୍ ସିଷ୍ଟମ ପାଇବେ, ଏସି ପାଇବେ, ABS ପାଇବେ, ଏୟାର ବ୍ୟାଗ୍ ପାଇବେ, EBD ପାଇବେ। କ'ଣ ପାଇବେନି? କ୍ରୋମ୍ ପାଇବେନି, LCD camera ପାଇବେନି। ଇନ୍ସୁରାନ୍ସ ସରିଯାଇଥିଲେ ମୁଁ ଇନ୍ସୁରାନ୍ସ କରିକି ଦେବି, ଆପଣଙ୍କର ଓନରସିପ୍ କରିକି ଦେବି, ପଲିସ୍ କରିକି ଦେବି, ଯାହା ବାକି ଆପଣଙ୍କର ଡିମାଣ୍ଡ।
ଆପଣ ଯାହାକୁ ତାକୁ ଦେବୁ। ମାତ୍ର ରେଟ୍ 6 ଲକ୍ଷ 50, 1.5 ଲକ୍ଷ ଡାଉନ୍ ପେମେଣ୍ଟ, 5 ଲକ୍ଷ ଲୋନ୍, 12,500 ଟଙ୍କା EMI for 5 years। ଯଦି ଆପଣ 4 ବର୍ଷ ନେବେ, ତାହେଲେ ଆପଣଙ୍କର 3,000 ଟଙ୍କା ହିସାବରେ ହେଲେ 15,000 ଟଙ୍କା ଇନଷ୍ଟଲମେଣ୍ଟ ଆପଣ ରହିବ। ଯଦି 3 ବର୍ଷ ନେବେ, ତାହେଲେ ଆପ୍ରୋକ୍ସିମେଟ୍ ଆପଣଙ୍କୁ 17ରୁ 18 ଭିତରେ ରହିବ।
ଓକେ ଆଜ୍ଞା, ସମସ୍ତେ କହନ୍ତି ଆଜ୍ଞା କ'ଣ ପାଇବେ, କେବଳ ଶ୍ରୀରାମ ଆପଣଙ୍କୁ କହିବ ଛାତିରେ ହାତ ପିଟିକି କି ଆପଣ କ'ଣ ପାଇବେନି। ଠିକ୍ ଅଛି, କାହିଁକି ନା ଗାଡ଼ି ଯେତେବେଳେ ନେଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ଆପଣଙ୍କ ବଜେଟ୍ ହିସାବରେ ଆଜ୍ଞା ମଡେଲ ଆଉ ଭାରିଆଣ୍ଟ ଡିସାଇଡ୍ ହୁଏ। ଠିକ୍ ଅଛି, ଆଉ ତା ସହିତ କ'ଣ ଫାସିଲିଟି ମିଳିପାରିବ ଆଉ କ'ଣ ନ ମିଳିପାରିବ, ସେଇଟା କେବଳ ଓନ୍ଲି ଶ୍ରୀରାମ ମୋଟର୍ସ ଆପଣଙ୍କୁ କହିପାରିବ। ନେକ୍ସଟ ଗାଡ଼ି ଆମେ ପଳେଇବା, ଏକ୍ସେଣ୍ଟ।
ଏକ୍ସେଣ୍ଟ ଆପଣଙ୍କର ଏସ୍ ମଡେଲ ପାଇବେ, 2020ର ମଡେଲ ପାଇବେ। ଏଥିରେ ଆପଣଙ୍କର ପେଟ୍ରୋଲ ଭ୍ୟାରିଏଣ୍ଟରେ ପାଇବେ। ରେଟ୍ 5,70,000 ଟଙ୍କା ଅଛି। ଆପଣଙ୍କର ଷ୍ଟେପିନଟା ଖରାପ ଅଛି, ନୂଆ ଷ୍ଟେପିନ ପାଇବେ। ଏଥିରେ ଏସ୍ ମଡେଲ ଯୋଗୁଁ ଆପଣଙ୍କର ଆସେନି, ଆପଣଙ୍କର ମାନେ ଇଏ କ୍ୟାମେରା ଆଉ LCD ଆସେନି।
ଆସେନି।
ଆପଣଙ୍କର ଇନ୍ସୁରାନ୍ସ ସହ ବଗେରା, ଇଞ୍ଜିନ କୁଲାଣ୍ଟ ଚେଞ୍ଜ ସହ ସବୁ ଅପଡେଟ୍ ରହିବ। ଯୋଉ ଜାଗାରେ ଆମର ସ୍କ୍ରାଚେସ୍ ଥାଏ, ସବୁ ଗାଡ଼ିରେ ସ୍କ୍ରାଚେସ୍ ରହେ। ଆମେ କୌଣସି ମାନେ ବିଫୋର ସେଲ୍ ଆମେ କିଛି ରିପେଣ୍ଟ କରୁନି। ଆପଣ ଆସି ଦେଖିଦେବେ, ସବୁଠି ସ୍କ୍ରାଚେସ୍ ଥିବ। ସବୁ ସ୍କ୍ରାଚେସ୍ ରିକଭରି କରି, ଅପଡେଟ୍ କରି, କ୍ରୋମ୍ କରି, ସବୁ ଅପଡେଟ୍ କରିକି ଆମେ ଦଉଛୁ। 5 ଲକ୍ଷ 70, ଭିଡ଼ିଓ ମାଧ୍ୟମରେ କ୍ଲିୟର କରିଦେଉଛି। ଫାଇନାଲ ପ୍ରାଇସ୍ 5 ଲକ୍ଷ 50। ସବୁ ଜିନିଷ ଆପଣ କରିକି ନେବେ। ଆଉ ଆଲଙ୍ଗ ୱିଥ୍ ପେଟ୍ରୋଲ ଭ୍ୟାରିଏଣ୍ଟ ଦେଇଥିବା ଯୋଗୁଁ ଦେଢ଼ ବର୍ଷର ୱାରେଣ୍ଟି।
ୱାରେଣ୍ଟି ଉପରେ ଦେଢ଼ ବର୍ଷ?
ଲିଖିତ। ରିଟର୍ନ।
ଓକେ, ବହୁତ ବଢିଆ କଥା। ଶ୍ରୀରାମ ମୋଟର୍ସ ଅଛୁ ଆଜ୍ଞା, ଆସନ୍ତୁ, ଭିଜିଟ୍ କରନ୍ତୁ, ବଢିଆ ଗାଡ଼ି ରହୁଛି। ଦେଖନ୍ତୁ, ଏବେ ଆସିଲା ଅରାର ନ୍ୟୁ ମଡେଲ ବୋଧେ ଏଇଟା?
ଆଜ୍ଞା, ଅରା ଆପଣଙ୍କର 23 ମଡେଲ ହେବ, 2023ର ମଡେଲ।
23ର model,
ଏଇଟା ଆପଣ SX ପାଇବେ। SX ରେ ଆପଣ power steering, power window, central locking, music system, LCD camera, ଆପଣଙ୍କର ଅଟୋ କ୍ଲାଇମେଟ୍ ଏସି ଆସେ ନାହିଁ। ଆମେ ଯେଟା ବନେଇ ପାରିବୁ ନାହିଁ। ଆମେ ଆପଣଙ୍କୁ ମାତ୍ର 7,50,000 ଟଙ୍କାରେ ସବୁ ଯାକ କ୍ରୋମ୍ ପଲିସ୍, ଟ୍ୟାଙ୍କ ଫୁଲ୍ ତେଲ, ତା ସାଙ୍ଗରେ ଆପଣଙ୍କର ଓନରସିପ୍, ତା ସାଙ୍ଗରେ ଆପଣଙ୍କର ଇଞ୍ଜିନ କୁଲାଣ୍ଟ ଚେଞ୍ଜ କରିବେନି, କାରଣ 21,000 ଚେଞ୍ଜ ହେଇଯାଇଛି।
ହେଇଯାଇଛି,
ଗାଡ଼ି ରନିଂ କରିଛି 26,000। ଆପଣ 5,000 କିଲୋମିଟର ଚଲାନ୍ତୁ, ତାପରେ ଆମ ଗାଡ଼ି ନେଇକି ଆସନ୍ତୁ। ଆମେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଟପ୍ ଅପ୍ କରେଇକି ପୁରା ଅପଡେଟ୍ କରି ସବୁ ଚେଞ୍ଜ ଚାଞ୍ଜ କରିକି ଦେବୁ।
କରିଦେବା।
ଦୂରରେ ଆପଣ ଅଛନ୍ତି, ଆସିପାରୁନାହାନ୍ତି, ଆପଣ ଯେକୌଣସି ସୋରୁମରେ କାମ କରାନ୍ତୁ, ଯାହା ପଇସା ଲାଗିବ ଆମେ ଆପଣଙ୍କୁ ଫୋନ୍ ପେ କରିଦେବୁ।
ବୁଝିଗଲେ ତ? ଏତିକି ଜିନିଷ କହିବାଟା ବି ଆକ୍ଚୁଆଲି ଭିତରେ ଥିବା ଦରକାର ଯେ ଏତିକି ଜିନିଷ କହିବା। ଆଉ ଗୋଟେ କଥା, ଏଇ ମଡେଲଟା, ପର୍ଟିକୁଲାର ମଡେଲଟା, ଏଟା ନୂଆ କିଣିଲେ କେତେ ପଡୁଛି?
ନୂଆ ପଡ଼ୁଛି ଆପଣଙ୍କର 10,54,000 ଟଙ୍କା ପଡ଼ୁଛି। ଆମେ ଆପଣଙ୍କୁ 7 ଲକ୍ଷ 50ରେ ଦେବୁ। 23ର ଗାଡ଼ି, 1.5 ଲକ୍ଷ ଡାଉନ୍ ପେମେଣ୍ଟ, ଆପଣଙ୍କୁ 7 ଇୟର୍ସ ଫଣ୍ଡିଂ ଦେଇପାରିବ।
26,000 ଚାଲିଛି। ଚାଲିଛି। ଆଚ୍ଛା, ଠିକ ଅଛି। ଏତେ ଭଲ ଜିନିଷଟା ଦେଖିଲେ, ଆଉ ଗୋଟେ ଜିନିଷ ମୁଁ ଏଠି ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଏର ନମ୍ବର ପ୍ଲେଟଟା ଜଷ୍ଟ ଆଗକୁ ଟିକେ ବାହାରିକି ଅଛି।
ଇଏ ପଳେଇ ଦେବ।
ଏଇ ଜିନିଷଟା ଆପଣମାନେ ଭାବୁଥିବେ ବୋଧେ କ'ଣ ପାଇଁ ଆମେ ଦେଖିଲୁ। ଏଇ ଜିନିଷଟା ଜଷ୍ଟ ଆଗରେ ଗୋଟେ ଇଏଟା ଲାଗି ଯାଇଥିଲା, ଯେହେତୁ ଭିଡି ହେଇକି ଅଛି, ଏଇ ଜିନିଷଟା ହେଇଯିବ। ଏଇଟା ତା ମାନେ ଭାବିବେନି ଯେ ଏଇଟା କୌଣସି ଜିନିଷ ଆକ୍ସିଡେଣ୍ଟାଲ।
ନା, ଏଇଟା ଆମେ ଚେଞ୍ଜ କରିକି ଦେବୁ।
ଓକେ।
ଆମେ change କରିଦେବୁ।
ଓକେ, ତ ଭାଇମାନେ ଦେଖନ୍ତୁ, ଯଦି ପଇସାର ବର୍ଡନ ଚାହୁଁନାହାନ୍ତି, ଦେଖନ୍ତୁ, ନ୍ୟୁ ଫେସଲିଫ୍ଟର ଅରା ଅଛି ଆପଣଙ୍କର, ଡାଇମଣ୍ଡ କଟ୍ ଆଲୋଇଠୁ ଆରମ୍ଭ କରି ସବୁ ଜିନିଷ ଅଛି। ଟପ୍ ଏଣ୍ଡ ଭାରିଏଣ୍ଟ ଅଛି।
Top end variant.
Top end variant ଅଛି ଆଜ୍ଞା। 7 ଲକ୍ଷ 50 ଉପରେ ମଧ୍ୟ ଆପଣଙ୍କୁ କିଛିଟା
ଏଇଟା ଆପଣ ପୁସ୍ ବଟନ୍ ବି ପାଇବେ ସାର୍। ପୁସ୍ ବଟନ୍ ପାଇବେ। ଆପଣ ଦେଖନ୍ତୁ, ଗାର୍ନିସ୍ ଆସେନି। ଇଏ ଆପଣଙ୍କର ଡୋର ଭାଇଜର ଲାଗିନି।
ଆସେନି, ହଁ।
କ୍ରୋମ୍ ଲାଗିନି, ସବୁ ଲାଗିବ।
ସବୁ ଲାଗିବ।
ସବୁ ଆପଣଙ୍କ ଡିମାଣ୍ଡ ଯାହା ରହିବ ସବୁ ଲାଗିବ। ଆପଣ
ଆକ୍ସେସରିଜ ବି ଲାଗିବ ଆପଣଙ୍କର ଯାହା ଅଛି। ଠିକ ଅଛି, ତ ନେକ୍ସଟ ଆମେ ପଳେଇବା, ଆମେ ଟିକେ Honda Amaze ପାଖକୁ ପଳେଇବା।
Honda Amaze।
ସେଡାନର ଆସିଗଲା ହଣ୍ଡା ଆମେଜ। ଏଇଟା କେବେର ଅଛି ଗାଡ଼ି?
ଏଇଟା ଆପଣ 2021 ଲାଷ୍ଟର ଗାଡ଼ି ପାଇବେ। ଫାଷ୍ଟ ଓନର ପାଇବେ। ଗାଡ଼ି ଓନ୍ଲି ରନିଂ କରିଛି 22,000 କିଲୋମିଟର ରନିଂ କରିଛି। ଆପଣ ଏକ୍ସ ମଡେଲ ଯୋଗୁଁ ଏଥିରେ ଆପଣ power steering, power window, central locking, music system, AC, ଆପଣଙ୍କର ଏୟାର ବ୍ୟାଗ୍, ABS, EBD। ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ଗାଡ଼ିରେ, ଏ ଗାଡ଼ିରେ ଆପଣଙ୍କର ଗୋଟେ ଜାଗାରେ কোনো ସ୍କ୍ରାଚେସ୍ ପାଇବେନି। ଯଦି ଆପଣ ଦେଖିବେ ତାର ଆପଣଙ୍କର, ଗୋଟେ ସେକେଣ୍ଡ ସାର୍ ରୁହନ୍ତୁ, ମୁଁ ଏଇ ଷ୍ଟେପିନ୍ ବି ଦେଖେଇ ଦେଉଛି ସାର୍। ଷ୍ଟେପିନ୍ ଦେଖିଲେ ଆପଣ କଣ୍ଡିସନ ମେଜରମେଣ୍ଟ କରିପାରିବେ ଆମ ଶ୍ରୀରାମ ମୋଟର ଆପଣଙ୍କ ପାଇଁ କୋଉ ଭଳିଆ ଗାଡ଼ି ସୋର୍ସିଂ କରୁଛି। ଦେଖନ୍ତୁ, ଏଇଟା ହେଲା ଶ୍ରୀରାମ ମୋଟର।
ଆଜ୍ଞା, ପୁରା ଷ୍ଟେପିନ୍ ୟୁଜ୍ ହିଁ ହେଇଛି, ଟୋଟାଲ ନୂଆ।
ସେଇ ଅନୁସାରେ ଆମେ ଆପଣଙ୍କୁ ଗାଡ଼ି ଦଉଛୁ। ଆପଣ ଗାଡ଼ି ନିଅନ୍ତୁ ଆଜ୍ଞା, 100 ଜାଗାରେ ବୁଲନ୍ତୁ, ମୁଁ କେବେ ମନା କରିବି ନାହିଁ। ଥରିଏ ମାତ୍ର ମୋ ସୋରୁମକୁ ଭିଜିଟ୍ କରନ୍ତୁ। ଆପଣଙ୍କର ଯଦି କିଛି ନେଗ୍ଲିଜେନ୍ସ ଆମ ସୋରୁମରେ ବାହାରିଲା, ମେ ବି ଆମେ ଆକୁ ରେକ୍ଟିଫାଏ କରିପାରିବୁ। ଥରେ ଆପଣ ଭିଜିଟ୍ କରନ୍ତୁ।
ଆଜ୍ଞା, ତ ନେକ୍ସଟ ଆମେ ଭିତର ଷ୍ଟକକୁ ପଳେଇବା। ବର୍ତ୍ତମାନ ଆମେ ସେଡାନ ସାରିଦେଲେ, ସେଡାନ ପରେ ଆମେ କମ୍ପାକ୍ଟ ଏସ୍ୟୁଭି ସବୁ ପଳେଇବା, କାହିଁକିନା କମ୍ପାକ୍ଟ ଏସ୍ୟୁଭି ଆଉ ହ୍ୟାଚବ୍ୟାକ୍ ହେଉଛି କହିବାକୁ ଗଲେ କ'ଣ, ଆପଣ ଏସ୍ୟୁଭି ଆଫୋର୍ଡ କରିପାରୁନାହାନ୍ତି, ଗୋଟେ କମ୍ପାକ୍ଟ ଏସ୍ୟୁଭି ଆଫୋର୍ଡ କରନ୍ତୁ, ଯୋଉଟାକି ଏସ୍ୟୁଭିର ଆପଣଙ୍କୁ ମଜା ଦେବ, ଫାସିଲିଟି ମଧ୍ୟ ଏସ୍ୟୁଭିରେ ଦେବ, ଆଉ ବଡ଼ ଗାଡ଼ି ଆପଣ ଯୁଆଡ଼େ ଚାହିଁବେ ସିଆଡ଼େ ନେଇକି ଯାଇପାରିବେ। ଫାଷ୍ଟ ଗାଡ଼ି?
ଏଇଟା ଆପଣଙ୍କର ରହିଲା 2020ରେ ଆପଣଙ୍କର ରହିଲା, ମାନେ XUV 300 W8 optional diesel automatic ରହିଲା, ୱିଥ୍ ସନରୁଫ୍ ରହିଲା, ପୁସ୍ ବଟନ୍ ରହିଲା, ଡାଇମଣ୍ଡ କଟ୍ ଆଲୟ ରହିଲା। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଆମେ ଏଥିରେ ଚାରିଟା ଟାୟାର ଅଲରେଡ଼ି 34,800 ଟଙ୍କା ଦେଇକି ମାନେ ଇନବିଲ୍ଡ କରିଦେଇଛୁ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ପକେଇଛୁ। ଗାଡ଼ିରେ ଆପଣ 2 ବର୍ଷ ଟାୟାରରେ ୱାରେଣ୍ଟି ପାଇବେ, ଯୋଉଟାକି आदमी का जूता और गाड़ी का चप्पल, मतलब टायर दोनों नया होना चाहिए, पक्का होना चाहिए। ତାହା ଆମେ କରିଦେଇଛୁ। ନୂଆ ଇନ୍ସୁରାନ୍ସ କରିକି ଦେବୁ ଆପଣଙ୍କର, ନୂଆ ଆପଣଙ୍କର ଓନରସିପ କରିଦେବୁ, କ୍ରୋମ୍ ପକେଇବୁ, ପଲିସ କରିବୁ, ଇଞ୍ଜିନ ଅଏଲ, କୁଲାଣ୍ଟ ଚେଞ୍ଜ ସବୁ ଯାକ ମହିନ୍ଦ୍ରାରେ କରିବେ। ଆପଣ ମାତ୍ର 10 ଲକ୍ଷ ଟଙ୍କା ନେଇପାରିବେ।
ମାତ୍ର ଓନ୍ଲି 10 ଲାକ୍ସରେ ଆମେ ଗାଡ଼ି ନେଇକି ଯାଇ।
Diesel automatic.
Diesel automatic. ଏଇଟା ନୂଆ କେତେ ପଡ଼ିବ?
17,86,889 ଟଙ୍କା। 15।
2019ର ଆମର ଗାଡ଼ି।
20 ମାନେ ଦେଖନ୍ତୁ, 19 ଡିସେମ୍ବର, 27 12ରେ ହେଇଛି।
ମାନେ 20 ହଁ, 20।
ନାଇଁ, ସେ ନମ୍ବର ପାଇଁ ନେଲେ, 3444 ନମ୍ବର ପାଇଁ ନେଲେ ଡେଟ୍ 27/12ରେ। ଗାଡ଼ି ବିଲିଂ ହେଇଛି ଆପଣଙ୍କର 20 ଜାନୁଆରୀରେ ଆପଣ ବିଲିଂ ହେଇଛି।
20 ଜାନୁଆରୀ ବିଲିଂ ହେଇଛି, ତାମାନେ ଆମେ 20 ହିଁ ଧରିବା।
ଏଇଟା ଆପଣଙ୍କର ଛଅଟା ଏୟାର ବ୍ୟାଗ୍ ବି ସାର୍ ରହୁଛି।
ଛଅଟା ଏୟାର ବ୍ୟାଗ୍ ବି ଆପଣ ରହିବ। ଓକେ, ଠିକ୍ ଅଛି। ତ ଗାଡ଼ିର ଆମର ପ୍ରାଇସ୍ ଜାଣିଗଲେ, ତାପରେ ନେଗୋସିଏସନ୍ ହବ। ତ ଡାଉନ୍ ପେମେଣ୍ଟ କେତେ ରହିଯିବ ଏଇଟା?
1.5 ଲକ୍ଷ, 2 ଲକ୍ଷ ଟଙ୍କା ଲାଗିବ।
1.5 ଲକ୍ଷ, 2 ଲକ୍ଷ ରହିଯିବ। ଓକେ, ନେକ୍ସଟ ଆମେ ଆସିଯିବା ବ୍ରିଜା। ତ ମାରୁତିର କହିବାକୁ ଗଲେ ହାଇଲି ଡିମାଣ୍ଡେବଲ ବ୍ରିଜା, 2021ର ଗାଡ଼ି।
21 ନଭେମ୍ବର ଗାଡ଼ି ଅଛି, ZXI plus ଅଛି, ଫାଷ୍ଟ ଓନର ଅଛି, 43,000 already with showroom history 43,000 driven କରିଛି। ଆମେ ଆପଣଙ୍କ ରେଟ୍ ରଖିଛୁ 9 ଲକ୍ଷ ଟଙ୍କା ମାତ୍ର, ଯୋଉଟାକି ଆପଣ ଏତେ ଭଲ ପ୍ରାଇସ୍ରେ ଏତେ ଭଲ ଗାଡ଼ି ପାଇବେ ନାହିଁ। ୱିଥ୍ ସର୍ଭିସ୍ ହିଷ୍ଟ୍ରି ପାଇବେ। ଆପଣଙ୍କୁ ରିଫାଇନାନ୍ସ କଲେ ଆପଣଙ୍କୁ 5 ବର୍ଷ ଫଣ୍ଡିଂ ହେଇପାରିବ। 2 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ। ଆପଣ ଯଦି 9 ଲକ୍ଷ, 7 ଲକ୍ଷ ଲୋନ୍ କଲେ ଆପଣଙ୍କୁ ଆପ୍ରୋକ୍ସିମେଟ୍ 17ରୁ 18 ଟଙ୍କା ପଡ଼ିବ, that too ZXI plus.
ZXI plus ମାନେ ପୁରା ଟପ୍ ଏଣ୍ଡ ଭେରିଏଣ୍ଟଟା, ପୁରା ଟପ୍ ଏଣ୍ଡ ଭେରିଏଣ୍ଟ। ୟା ଦେହରେ କୌଣସି ଜିନିଷ ଆଉ ଖର୍ଚ୍ଚ କରିବାର ପୁରା ରେଡି ହେଇକି ଅଛି।
ନାହିଁ। ଦେଖନ୍ତୁ, ଆମ ଗାଡ଼ି ଯୋଉ ନେଉଛନ୍ତି ସାର୍ ମାନେ ନେଉଛନ୍ତି, ଆମର ସବୁ ଗାଡ଼ିରେ ବର୍ଷ ଯାଏଁ କଷ୍ଟମର ଖର୍ଚ୍ଚ କରୁନାହାନ୍ତି। ଯେତେବେଳେ ଆମେ ବର୍ଷେ ୱାରେଣ୍ଟି ଦେଲା ପରେ ଯେତେବେଳେ ଆପଣ ଟଙ୍କାଟେ ଖର୍ଚ୍ଚ ହଉନି, ଆମେ ତାକୁ ପୁଣି free of cost extension warranty କରିଦଉଛୁ। କଷ୍ଟମର ଫୋନ କରି, ସାର୍, ଆଉ ଗୋଟେ ବର୍ଷ ବି ଆମେ ୱାରେଣ୍ଟି ଦେଲୁ, that is called extension warranty, ଯୋଉଟା ନୂଆ ତାହା ସୋରୁମ କରୁଛନ୍ତି, ତାହା ଆମେ କରୁଛୁ। ଚାଲିଛୁ ଗୋଟେ ପ୍ରତିଶ୍ରୁତି ନେଇ, କମିଟମେଣ୍ଟ ନେଇକିରି। ଦେଖାଯାଉ ଭଗବାନ କେତେ ବାଟ ଯାଉଛନ୍ତି।
ଭଗବାନ ଭଲ କରିବେ, ସବୁ ଜିନିଷ ଭଲ ହବ। ତ ନେକ୍ସଟ ଆମେ ଆସିବା ଆଉ ଗୋଟେ ବ୍ରିଜା, ଏଇଟା ପୁରା ବ୍ଲୁ କଲର ଅଛି। ପର୍ସନାଲାଇଜ ଗାଡ଼ି।
ସେଟା ଥିଲା ZXI plus, ଏଟା ଥିଲା ZXI model ଅଛି। ସବୁ ଏକା ପାଇବେ। ଆପଣଙ୍କର ପ୍ରୋଜେକ୍ଟର ହେଡଲ୍ୟାମ୍ପ ନେଇକିରି, ପୁସ୍ ବଟନ୍ ଷ୍ଟାର୍ଟ ନେଇକିରି, ଆପଣଙ୍କର ଆଲୟ ହ୍ୱିଲ୍ ନେଇକିରି, ଏଥିରେ ଖାଲି ଗୋଟେ ଜିନିଷ ପାଇବେ, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍।
ଡାଇମଣ୍ଡ।
ଆଉ ବାକି ସବୁ ଜିନିଷ ସେମ୍।
ବାକି ସବୁ ଜିନିଷ।
9 ଲକ୍ଷ ଟଙ୍କା ରେଟ୍ ରଖିଥିଲୁ। ସାର୍ ଯେହେତୁ ପ୍ରଥମ ଟଙ୍କା ଭିଡ଼ିଓ କରୁଛନ୍ତି, 8 ଲକ୍ଷ 80ରେ ସବୁ ଜିନିଷ ପାଇବେ।
8 ଲକ୍ଷ 80ରେ ସବୁ ଅପଡେଟ୍ କରି ଦିଆଯିବ। ଡାଉନ୍ ପେମେଣ୍ଟ ଆମେ କେତେ ଦେବା?
1.5 ଲକ୍ଷ, 2 ଲକ୍ଷ।
1.5 ଲକ୍ଷ ଦେବା। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଏଇଟା ହେଉଛି ଟାଟା ପଞ୍ଚ।
ଟାଟା ପଞ୍ଚ।
5 star rating, stability, security, safety 5 star. Second କଥା ହେଉଛି ଟାଟାର ବ୍ରାଣ୍ଡ, ଇଣ୍ଡିଆନ ବ୍ରାଣ୍ଡ, ଏଇଟା ପେଟ୍ରୋଲ ଅଛି।
ଇଏ ଦେଶୀ ଗାଡ଼ି ପିଓରଲି ରହିଲା ଆଜ୍ଞା, ଫାଇଭ ଷ୍ଟାର ରେଟିଂ ଗାଡ଼ି ରହିଲା। ଆପଣ air bag, ABS, EBD, push button start, ଆପଣଙ୍କର ଆଲୟ ହ୍ୱିଲ୍, ଆପଣଙ୍କର ଆକମ୍ପ୍ଲିସ୍ ଡାଜେଲ ମଡେଲ ଅଛି, ଯୋଉଟାକି ଆପଣଙ୍କର ଅଟୋ କ୍ଲାଇମେଟ୍ ଏସି ମଧ୍ୟ ପାଇବେ। ଗାଡ଼ି ଓନ୍ଲି ରନିଂ କରିଛି, 2022ର ଗାଡ଼ି, 21,000 ରନିଂ କରିଛି ଗାଡ଼ି ୱିଥ୍ ସୋରୁମ୍ ହିଷ୍ଟ୍ରି। ଆପଣ ନେଲା ବେଳକୁ ଆକୁ ଆମେ 8 ଲକ୍ଷ ଟଙ୍କା ରେଟ୍ ରଖିଛୁ। 8 ଲକ୍ଷ ଟଙ୍କା ରେଟ୍ରେ ଅଳ୍ପ କିଛି ନେଗୋସିଏସନ କରିବୁ। ତା ସାଙ୍ଗରେ ଆପଣ କ୍ରୋମ୍ ସବୁ ଲାଗିଯାଇଛି। ଆପଣ ଆସନ୍ତୁ, ଆପଣ ଦେଖନ୍ତୁ, ଯାହା ଯାହା ଆପଣ ଡିମାଣ୍ଡ ରହିବ, ଚେଷ୍ଟା କରିବ ଶ୍ରୀରାମ ମୋଟର ଆପଣ ଫୁଲଫିଲ୍କୁ ରିକଭରି କରିବା।
ଫୁଲଫିଲ୍ କରିବା ପାଇଁ। ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ i20 active.
i20 active ରହିଲା ସାର୍, ନାଲକୋ ଏମ୍ବ୍ଲେମ୍ ଗାଡ଼ି ଅଛି। ଗାଡ଼ି 2017 ଲାଷ୍ଟ ଅଛି, ଆପଣଙ୍କର 17 ଜୁନରେ ଅଛି ଗାଡ଼ି। ଫାଷ୍ଟ ଓନର ଅଛି। ଏଇଟା ଆକ୍ଟିଭର ଏସ୍ ମଡେଲ, ପେଟ୍ରୋଲ ଅଛି, ୱିଥ୍ ସୋରୁମ୍ ହିଷ୍ଟ୍ରି, 30,000 ଓନ୍ଲି ଡ୍ରିଭେନ୍ କରିଛି, ଷ୍ଟେପିନ୍ ଅନୟୁଜ୍ ମଧ୍ୟ ଅଛି। ଗାଡ଼ିରେ ଟଙ୍କାଟେ ଖର୍ଚ୍ଚ ନାହିଁ। ପ୍ରାଇସ୍ ଆପଣଙ୍କୁ ମାତ୍ର 5.5 ଲକ୍ଷ ଟଙ୍କା ଅଛି।
5.5 ଲକ୍ଷ ଟଙ୍କା ଆପଣଙ୍କ ପ୍ରାଇସ୍ ଅଛି। ଏ କିଲୋମିଟର କେତେ ଚାଲିଛି ଏଇଟା?
30,000 ମାନେ।
30,000 ଚାଲିଛି, 30,000, 30,000 ଚାଲିଛି।
ଓନ୍ଲି।
ଓନ୍ଲି 30,000।
With showroom history.
With showroom history. ତ ୟାର ଡାଉନ୍ ପେମେଣ୍ଟ ପାଖାପାଖି ଲକ୍ଷେ।
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଦେଲେ ହେଇଯିବ।
70-80 ହେଲେ ବି ହେଇଯିବ।
ଓକେ, ତ ଆମେ ଅଛୁ ବର୍ତ୍ତମାନ ଶ୍ରୀରାମ ମୋଟର୍ସରେ। ଆମେ ବର୍ତ୍ତମାନ ଏ ସେକ୍ସନରେ ଆମେ ଦେଖୁଛୁ, ବର୍ତ୍ତମାନ ଆପଣଙ୍କର ସେଡାନ ଦେଖିଲୁ, ତାପରେ ଦେଖନ୍ତୁ ଆପଣ ହ୍ୟାଚବ୍ୟାକ୍ ଆଉ ପ୍ରିମିୟମ ଏସ୍ୟୁଭି ଗୁଡ଼ାକ ଯୋଉଗୁଡ଼ା ରହିଲା ଆମର କମ୍ପାକ୍ଟ ଏସ୍ୟୁଭି, ସେଗୁଡ଼ା ସବୁ ଦେଖିଲୁ। ତବେ ଆମେ ପଳେଇବା ଟିକେ ବିଜନେସ୍ କ୍ଲାସ୍ ପ୍ଲସ୍ ପୁରା ପରଫେକ୍ଟ ପରଫେକ୍ଟ ଏସ୍ୟୁଭି ପାଖକୁ ଆମେ ପଳେଇ ଆସିବା। ପ୍ରଥମେ ଆମେ ବିଜନେସ୍ କ୍ଲାସ୍ରେ ଯଦି ପଳେଇ ଆସିବା, ଦେଖନ୍ତୁ, ମାରୁତିର ସବୁଠୁ କମ୍ ରେଟ୍, କମ୍ ପଇସାରେ ଯଦି ଆମର ଡିମାଣ୍ଡେବଲ ଗାଡ଼ି ଥାଏ ବିଜନେସ୍ ପାଇଁ, ସେଇଟା ହେଉଛି ମାରୁତି ଇକୋ।
ଇକୋ।
That ବି ଏଇଟା 7 ସିଟର ଅଛି ଗାଡ଼ି।
ନାଇଁ ସାର୍, ଏଇଟା ଆକ୍ଚୁଆଲି ଇକୋର ରହିଲା ଆପଣଙ୍କର 2021 ନଭେମ୍ବର ଗାଡ଼ି ରହିଲା, ଫାଷ୍ଟ ଓନର ରହିଲା। ଏଇଟା 5 ସିଟର ଏସି ଅଛି, but it is already been converted into 9 seater.
ଯୋଉଟାକି ଆପଣଙ୍କର ସ୍କୁଲରେ ୟୁଜ୍ କରିପାରିବେ, ନାଇଁ ଯଦି କୋଉଠି ମନ୍ଥ ଲଗେଇ ତାକୁ କରିପାରିବେ। ଆପଣଙ୍କର ଇଏ ରହିଲା, ଆପଣଙ୍କର ଫାଇଭ୍ ସିଟର ଏସି ରହିଲା, କନଭର୍ଟର ନାଇନ୍ ସିଟର। ଇଏ ରେଟ୍ ରହିଲା ଆପଣ 5.5 ଲକ୍ଷ ଟଙ୍କା। 5.5 ଲକ୍ଷ ଟଙ୍କାରୁ ଆପଣଙ୍କୁ 5 ଲକ୍ଷ 30 ଫାଇନାଲ ହବ। 5 ଲକ୍ଷ 30ରେ ଆମେ ଆପଣଙ୍କୁ ନୂଆ first party insurance, four new tyre, ଆପଣଙ୍କର ଇଞ୍ଜିନ୍ ଅଏଲ୍ କୁଲାଣ୍ଟ ଚେଞ୍ଜ ହେବ, ପଲିସ୍ ହେବ, କ୍ରୋମ୍ ଲାଗିବ, ୱାରେଣ୍ଟି ବର୍ଷକର ଦେବେ। ଆଗେ ବର୍ଷକର ଟଙ୍କାଟେ ଖର୍ଚ୍ଚ ନ କରି ଚଲାନ୍ତୁ, ତାପରେ ଫୋନ୍ କରନ୍ତୁ। ପୁଣି ଆମେ ଏକ୍ସଟେଣ୍ଡେଡ୍ ୱାରେଣ୍ଟି ଆଉ ଗୋଟେ ବର୍ଷ ଫ୍ରି ଅଫ୍ କଷ୍ଟ ୱାରେଣ୍ଟି ଦେବା। କାହା ଉପରେ? ଇଞ୍ଜିନ୍ ଆଉ ଗିୟର ବକ୍ସ।
ଗିୟର ବକ୍ସ ଉପରେ, ଓକେ। ଆପଣ ଫାଇଭ୍ ସିଟର ଦେଖିଥିଲେ AC model, seven seater without AC model ଅଛି, କିନ୍ତୁ ଆପଣଙ୍କୁ ଦେଖନ୍ତୁ ନାଇନ୍ ସିଟର ପୁଣି ଆପଣଙ୍କର ଏସି, ଯୋଉଟାକି ଆକ୍ଚୁଆଲି ଆପଣ ଯେତେବେଳେ ଚାହିଁବେ ସେତେବେଳେ ଆପଣ ସ୍କୁଲରେ ଲଗେଇ ପାରିବେ, ବଡ଼ ଫ୍ୟାମିଲି ଅଛି, ବାହାରକୁ ଯାଇପାରିବେ, ଠିକ୍ ଅଛି।
ଏସି।
ଏଇଟା ଗୋଟେ ଆପଣଙ୍କୁ ବେଶୀ ଆଡଭାଣ୍ଟେଜ ଦେବ।
ସାର୍, ଏଥିରେ ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଯଦି ଆମେ କୌଣସି କଷ୍ଟମର ଦେଖିଲୁ ପିଓରଲି କମର୍ସିଆଲ ୟୁଜ୍ କରିବେ ବୋଲି, ଗୋଟେ ରୁଫ୍ କ୍ୟାରିୟର ବି ଦେଇଦେବା।
ରୁଫ୍ କ୍ୟାରିୟର ବି ଦେଇଦେବା, ଠିକ୍ ଅଛି। ଦେଖନ୍ତୁ, ଏତେ ଫାସିଲିଟି କିଏ ଦେବ? ତାପରେ ପୁଣି ସର୍ଭିସ୍ ଆପଣଙ୍କୁ ଫ୍ରି ଦିଆହେବ ଆହୁରି କୁହାହେଇଛି, ଠିକ୍ ଅଛି।
ସାର୍।
ତ ଏବେ ଆମେ ପଳେଇ ଆସିବା ଟିକେ ଆମର କହିବାକୁ ଗଲେ ଶ୍ରୀରାମ ମୋଟର୍ସ ସବୁଠୁ ଲକ୍ଜରୀ ସେକ୍ସନକୁ ଆମେ ପଳେଇ ଆସିଲେ, ପ୍ରିମିୟମ ସେକ୍ସନକୁ, ଯୋଉଟାକି ହେଉଛି ମହିନ୍ଦ୍ରାର ଥର୍। ପାହାଡ଼ ହଉ, ବାଲି ହଉ, ପର୍ବତ ହଉ, ପଥର ହଉ, ଯାହା ବି ହଉ, ସବୁଥିରେ ମହିନ୍ଦ୍ରାର ଥର୍ ହେଉଛି ନମ୍ବର ୱାନ୍। ଅଲ୍ ଓଭର ୱାର୍ଲଡରେ ସବୁଆଡ଼େ ଆପଣ ଡ୍ରାଇଭ୍ କରି ଗାଡ଼ିକୁ ଯାଇପାରିବେ। ପ୍ରଥମ ଗାଡ଼ି ଥର୍ ଅଛି। ଏଇଟା 4x2 ନା 4x4?
ନାଇଁ ସାର୍, ଏଇଟା ହେଲା ଆପଣ 4x4 diesel manual ଟ୍ରାନ୍ସମିଶନରେ ପାଇବେ। 2022 ଫାଷ୍ଟର ଗାଡ଼ି ଅଛି। ଜଣେ ଭିଆଇପି କଷ୍ଟମର ସାର୍ଙ୍କର ଗାଡ଼ି ଥିଲା। ଗାଡ଼ି ଓନ୍ଲି ଡ୍ରିଭେନ୍ କରିଛି, 32,000 ରନିଂ କରିଛି।
ମାତ୍ର?
ମାତ୍ର। ଆପଣଙ୍କର 7 ବର୍ଷ ଫଣ୍ଡିଂ ହେଇପାରିବ। ଆଉ ଯଦି 7 ବର୍ଷ ଫଣ୍ଡିଂ ସାର୍ ନେବାକୁ ଚାହୁଁଛନ୍ତି, ମନେ ରଖନ୍ତୁ, ପ୍ୟାନ୍, ଆଧାର, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ ପାସବୁକ୍, ଆପଣଙ୍କ income tax return mandatory 7 years funding ପାଇଁ, ଅର୍ ଆପଣଙ୍କ salary slip mandatory 7 years funding ପାଇଁ।
7 years funding।
ଯଦି 7 ଇୟର୍ସ ଫଣ୍ଡିଂ ପାଇଁ ଆପଣଙ୍କର ସାଲାରୀ 40,000 ଉପରକୁ ଅଛି, you can avail the Mahindra Thar diesel manual transmission 4x4।
4x4, okay. ୟାର ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସାର୍ ଦେଖନ୍ତୁ, 30% ଲାଗିବ। ଆପ୍ରୋକ୍ସିମେଟ୍ 3 ଲକ୍ଷ ପ୍ଲସ୍ କରିକି ଆପଣ ପାଇବେ।
3 ଲକ୍ଷ ପ୍ଲସ୍ ରହିବ। ଆମେ ରେଟ୍ କେତେ ରଖିବା ୟାର?
ରେଟ୍ ସାର୍ ଆପଣ 15 ଲକ୍ଷ 50 ଅଛି। ଭଲ ଡିସକାଉଣ୍ଟ କରିବା, ଯେହେତୁ ରକ୍ସ ଆସିଲାଣି, ଆମର ରହିଗଲାଣି ଗାଡ଼ି। ଆପଣ ଆସନ୍ତୁ। ଭଲ ମାନେ ନୁହଁ ଯେ ସାର୍ ଆମେ 3 ଲକ୍ଷ ଡିସକାଉଣ୍ଟ ଦେବୁ, ଗାଡ଼ି ହାଇ ପ୍ରାଇସ୍ରେ ଉଠେଇଛୁ, କ୍ଲିୟର ଜିନିଷ କହୁଛୁ। ମାନୁଆଲ ଟ୍ରାନ୍ସମିଶନ ଅଛି, ଭଲ ଅଛି। 2025 ଏକ୍ସଟେଣ୍ଡେଡ୍ ୱାରେଣ୍ଟି କମ୍ପାନୀରେ ଅଛି। ତାକୁ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ 2 ଇୟର୍ସ ୱାରେଣ୍ଟି ଦେଉଛି। ଚଲାନ୍ତୁ ଗାଡ଼ି, କିଛି ଅସୁବିଧା ହେଲା ଗିୟର ବକ୍ସ ଆଉ ଇଞ୍ଜିନ୍ ଉପରେ, ମୁଁ ଆପଣଙ୍କ ସାଙ୍ଗରେ ଅଛି।
ବହୁତ ବଢ଼ିଆ କଥା। ଫାର୍ଷ୍ଟ ଥର ଆମେ ପଳେଇଲେ, ଆମ ପାଖରେ ବର୍ତ୍ତମାନ ସେକେଣ୍ଡ ଥର ଆସିଗଲା। ଗୋଟେ ବଢ଼ିଆ ଲୁକ୍ରେ ଅଛି, ଦେଖନ୍ତୁ, ମେରୁନ୍, ରେଡ୍ ମେରୁନ୍ କଲର୍ର ଗାଡ଼ି, ଠିକ୍ ଅଛି। ହାର୍ଡ ଟପ୍ରେ ଅଛି। ଇଏ ଆପଣ 4x4 ଅଛି?
ଇଏ 4x4 diesel automatic, ଜଣେ ଚାର୍ଟେଡ୍ ଆକାଉଣ୍ଟାଣ୍ଟ ମ୍ୟାଡ଼ାମଙ୍କର ଗାଡ଼ି ଅଛି। ଦିଟା ଯାକ ଥାର ଆମର ଷ୍ଟେପିନି ଅନୟୁଜ୍ ଅଛି ସାର୍। ତାର ଆପଣଙ୍କର ମାନୁଆଲରେ ଆପଣଙ୍କର ଅପସନରେ ଥିଲା କ'ଣ, ଏକ୍ସଟେଣ୍ଡେଡରେ ଆପଣଙ୍କର ଏକ୍ସଟର୍ନାଲ ଆପଣଙ୍କୁ ଖର୍ଚ୍ଚ ହେଇଥିଲା 70ରୁ 80 ହଜାର।
80,000।
ଯେତେବେଳେ ଆପଣ ୟା ମଧ୍ୟକୁ ଆସିବେ, ୟାର ଇଣ୍ଟେରିୟରରେ ଖର୍ଚ୍ଚ ହେଇ 70ରୁ 80 ହଜାର ଅଛି ସାର୍। ବାଥଟବ୍ ଲାଗିଯାଇଛି, ଲେଦର ସିଟ୍ କଭର ଲାଗିଯାଇଛି। ଓନ୍ଲି ଗାଡ଼ି ରନିଂ କରିଛି 23,000 ମାତ୍ର ରନିଂ କରୁଛି।
ମାତ୍ର 23,000 ଚାଲିଛି।
ଆଜ୍ଞା।
ଗାଡ଼ି ଇଣ୍ଟରିୟର ତ ଏକଦମ ବଢ଼ିଆ ଇଣ୍ଟରିୟର ଅଛି। ଆପଣ ଲେଦର ସିଟ୍ ପୁରା ରହିଛି ଭିତର ଦେଖନ୍ତୁ ଆପଣ, ମାନେ କଫି ବ୍ରାଉନ୍ କଲର ସିଟ୍ସ ଆପଣ ରହିଯିବ। ଗାଡ଼ି ଆପଣ ବଢ଼ିଆ ଇଣ୍ଟରିୟର ରହିଛି। ଆପଣ ଟିକେ ଭିତର ଲୁକ୍କୁ ଦେଖନ୍ତୁ ଥର୍ର। ଆପଣ ଡିଜେଲ 4x4 automatic, ସବୁବେଳେ ଡିମାଣ୍ଡେବୁଲ୍ ଗାଡ଼ି ଥାଏ, ଠିକ୍ ଅଛି। ତ ଏଥିରେ ଆପଣ ଦେଖନ୍ତୁ, ସବୁ ଜିନିଷ ଆପଣ ପାଇଯିବେ, ପୁସ୍ ବଟନ୍ ଷ୍ଟାର୍ଟଠୁ ଆରମ୍ଭ କରି ସବୁ ଜିନିଷ ଆପଣଙ୍କର ରହିବ। ଗୋଟେ ଅଳ୍ପ ରନିଂର ଗାଡ଼ି ଅଛି। ଯଦି ଆପଣ ଚାହୁଁଛନ୍ତି କ୍ଲୋଜ୍ କରିବା ପାଇଁ, ତ ଆପଣ ନିଶ୍ଚିତ ଭାବେ ଶ୍ରୀରାମ ମୋଟର୍ସ ଆସନ୍ତୁ, ଭିଜିଟ୍ କରନ୍ତୁ। ଦେବେନ୍ଦ୍ର ବାବୁଙ୍କର ନମ୍ବର ଫ୍ଲାସ୍ ହେଉଛି, ତାଙ୍କ ନମ୍ବରରେ ଆପଣ କଲ୍ କରନ୍ତୁ। କଲ୍ କରିକି ଯାହା ମ୍ୟାକ୍ସିମମ୍ ହେଇପାରିବ ସେ ଜିନିଷ ଦେବେନ୍ଦ୍ର ବାବୁ ୱିଥ୍ ଆପଣଙ୍କର ଫାଇନାନ୍ସ, ଯେହେତୁ ଫାଇନାନ୍ସ ପର୍ସନାଲିଟି ଅଛନ୍ତି, ବିଗତ 20-25 ବର୍ଷର ପର୍ସନାଲିଟି ଅଛନ୍ତି, ଆପଣଙ୍କୁ ବେଷ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟ, ବଢ଼ିଆ ରେଟ୍ ଅଫ୍ ଯେତେ କମ୍ ହେଇପାରିବ ସେଥିରେ ଆପଣ କରିକି ଦେବେନ୍ଦ୍ର ବାବୁ।
ସାର୍, ଆଉ ଗୋଟେ କଥା ମୁଁ କହୁଛି ଲାଷ୍ଟକୁ, ଏଇ ଆମ ଶ୍ରୀରାମ ମୋଟର ଆମର ଡିପେଣ୍ଡ କରୁଛି ଆପଣମାନଙ୍କର ଡିମାଣ୍ଡକୁ ନେଇକି। ଆପଣଙ୍କ ଡିମାଣ୍ଡ କହିଚାଲନ୍ତୁ, ଆଶା ରଖିବି 100% ମୁଁ ରିକଭରି କରିବାକୁ।
ଗାଡ଼ି ଭଳିକି ଭଳି, ମଡେଲ ଭଳିକି ଭଳି, ଆଉ ତା ସହିତ ମଧ୍ୟ ଷ୍ଟକ୍ ଭଳିକି ଭଳି, ଆଉ ଜାଗା ହଉଛି ଓନ୍ଲି ଶ୍ରୀରାମ ମୋଟର। ବହୁତ ବଢ଼ିଆ ଗାଡ଼ି ଷ୍ଟକ୍ ବି ଆଜିକା ଡେଟ୍ରେ ଅଛି, ଠିକ୍ ଅଛି। ଆମେ ଆଜିକାଲି ସେଡାନ ଗଣିବା, କ'ଣ କ'ଣ ସେଡାନ ଅଛି। ଭାଇ, ଫାଷ୍ଟ ଗାଡ଼ି କୁହନ୍ତୁ କଣଟା?
ଏଇଟା ଆମର 2023ର ଅରାର ଏସ୍ଏକ୍ସ ମଡେଲଟା। ଫାଷ୍ଟ ଓନର, ଆପଣଙ୍କ ରେଟ୍ ଅଛି 7,70,000।
ଚାଲନ୍ତୁ, 7,60,000 ଫାଷ୍ଟ ଆପଣଙ୍କର ହୁଣ୍ଡାଇ ଅରା ପଳେଇଲା କେବଳ ଶ୍ରୀରାମ ମୋଟର୍ସରେ। ବର୍ତ୍ତମାନ ସେକେଣ୍ଡ ଗାଡ଼ି ଆମ ପାଖରେ ପଳେଇ ଆସିବ। ସେକେଣ୍ଡ ଗାଡ଼ି ଆମ ପାଖରେ ପଳେଇ ଆସିଲା ବର୍ତ୍ତମାନ ଡିଜାୟାର।
ଡିଜାୟାର ଭିଏକ୍ସଆଇ 2020ର ରହିଲା, ରନିଂ କରିଛି ମାତ୍ର 84,000। ଆପଣଙ୍କ ପ୍ରାଇସ୍ ରହିଲା 6 ଲକ୍ଷ 50। ଚାଲନ୍ତୁ।
ଓକେ, ତ ନେକ୍ସଟ ଗ୍ରେ ମେଟାଲିକ ଆମର ଡିଜାୟାର ପଳେଇଲା। ଡିଜାୟାର ପରେ ଆମେ ପୁଣି ପଳେଇ ଆସିବା। ଦେଖନ୍ତୁ।
ସେଡାନ ଗାଡ଼ି ସମସ୍ତେ ନେଉଛନ୍ତି, କିନ୍ତୁ ସେଡାନର ଭଳିକି ଭଳି ଗାଡ଼ି ବର୍ତ୍ତମାନ କେବଳ ଶ୍ରୀରାମ ମୋଟର୍ସ ଆପଣ ଦେଖିବା ପାଇଁ। ନେକ୍ସଟ ଗାଡ଼ି ଆମ ପାଖରେ ପୁଣି ଆଉ ଗୋଟେ ଡିଜାୟାର ପଳେଇ ଆସିଲା।
2020ର ଟୁର୍ ମଡେଲ ରହିଲା, ପେଟ୍ରୋଲ ରହିଲା, 6,20,000। ଚାଲନ୍ତୁ।
ଚାଲନ୍ତୁ, ବର୍ତ୍ତମାନ 6,20,000 ବର୍ତ୍ତମାନ ଡିଜାୟାର ଆସିଗଲା, ପେଟ୍ରୋଲ ଭାରିଆଣ୍ଟର ଆପଣଙ୍କ ଗାଡ଼ି ରହିଗଲା। ପୁଣି ଆଉ ଗୋଟେ ଶ୍ରୀରାମ ମୋଟର୍ସ ପୁଣି ଗାଡ଼ି ପଳେଇଲା, ପୁଣି ଡିଜାୟାର ଡିଜେଲ ଭାରିଆଣ୍ଟ।
2018ର ଭିଡିଆଇ ରହିଲା, ଡିଜେଲ ମଡେଲ, 25 ମାଇଲେଜ। ଆପଣଙ୍କର ରେଟ୍ ହେଲା 6,50,000, 2018ର।
ଚାଲନ୍ତୁ ଆଜ୍ଞା, ବିଦାୟ ନିଅନ୍ତୁ, ପୁଣି ଆସିବ ବିଦାୟ ପରେ ପୁଣି ପାଛୋଟି ଆଣିବା ପୁଣି ଆଉ ଗୋଟେ ଡିଜାୟାରକୁ।
2020ର ଭିଡିଆଇ ମଡେଲ ହେଲା, ଡିଜେଲ, 25 ମାଇଲେଜ, ରେଟ୍ ରହିଲା ଆପଣଙ୍କର 7,50,000।
7,50,000। ତାପରେ ମଧ୍ୟ ଅନ୍ ଟେବୁଲ ନେଗୋସିଏସନ ଅଛି। ଗାଡ଼ିରେ ସବୁ ଜିନିଷ ଏକ୍ସଚେଞ୍ଜ ଆରମ୍ଭ କରି ସବୁ ଜିନିଷ ହେଇଯିବ କେବଳ କୋଉଠି? ଶ୍ରୀରାମ ମୋଟର୍ସରେ। ଭାଇ, କେବଳ ସେତିକି ନୁହଁ, ସେଡାନ ସରିନି, ଆହୁରି ଅଛି। ଶ୍ରୀରାମ ମୋଟର୍ସରେ ପୁଣି ସେଡାନ ଆସିଗଲା ଭାଇ। ବର୍ତ୍ତମାନ ହଣ୍ଡା ଆମେଜ।
ହଣ୍ଡା ଆମେଜ ଆଜ୍ଞା, 2021ର ଏସ୍ ମଡେଲ ରହିଲା, ପେଟ୍ରୋଲ ରହିଲା, ଓନ୍ଲି 22,000 ଚାଲିଛି। ଆପଣ ଷ୍ଟେପିନି ଅନୟୁଜ୍ ଅଛି। ଆପଣ ପ୍ରାଇସ୍ ଅଛି ମାତ୍ର 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା। ଚାଲିଯାନ୍ତୁ, ବିଦାୟ ନିଅନ୍ତୁ। କେବଳ ସେତିକି ସରିନି, ପୁଣି ଆସିଗଲା ହୁଣ୍ଡାର ଏକ୍ସେଣ୍ଟ। ତ ଏଇଟା କେବେ ଅଛି?
ହୁଣ୍ଡାର ଏକ୍ସେଣ୍ଟ ରହିଲା ଆପଣଙ୍କର 2020 ମଡେଲ ରହିଲା, 5,70 ହେଲା, ପେଟ୍ରୋଲ ମଡେଲ ରହିଲା। ଆପଣଙ୍କର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, 5 ବର୍ଷ ଲୋନ୍। ଚାଲନ୍ତୁ।
ସେଡାନ ହିଁ ସେଡାନ, ସେଡାନ ହିଁ ସେଡାନ, ସେଡାନ ହିଁ ସେଡାନ। ଆଉ କୋଉଠି ନା ଶ୍ରୀରାମ ମୋଟର୍ସ। ଆପଣ ଯୋଉମାନେ ଆସୁଛନ୍ତି, ଆସନ୍ତୁ। କେବଳ ସେଡାନ ନୁହଁ, ୟା ପରେ ପୁଣି ଏସୟୁଭି ପଳେଇ ଆସିବ। ଭାଇ, କୋଉ ଗାଡ଼ି ଖୋଜିବେ, କେବଳ ଓନ୍ଲି ଶ୍ରୀରାମ ମୋଟର୍ସ। ହେଇ ହେଇ ଆସିଲା, ହେଇ ହେଇ ଆସିଲା, ହେଇ ହେଇ ଆସିଲା। ଆଉ କିଏ ଆସିଲା? କେବଳ ଏସୟୁଭି ଆସିଲା ଶ୍ରୀରାମ ମୋଟର୍ସରେ। ଆଉ କୋଉଠି? ଏକଦମ ପିପିଲି ପାଖରେ, ଗୁଡ଼ିଆ ପୋଖରୀ ପାଖରେ। ଭାଇ, କେବଳ ଗାଡ଼ି କୁହନ୍ତୁ।
2022ର ଅଟୋମେଟିକ୍ LX 4x4 hardtop ଅଛି, ମାତ୍ର 15,90,000।
15,90,000 ଆପଣ ଗଲା 4x4 automatic, ଆପଣ ଥର୍ ରେଡ୍ କଲର ଭାରିଏଣ୍ଟ, ଫାଇନାନ୍ସ ମଧ୍ୟ ଆଭେଲେବୁଲ। ଆଇଲା, ହେଇ ଆଇଲା, ହେଇ ଆଇଲା, ପୁଣି ଆସିଲା ଥର୍ର ପୁଣି ଆଉ ଗୋଟେ ମାନୁଆଲ।
2022ର ମଡେଲ ରହିଲା, LX 4x4 diesel manual hardtop, only 15,50,000, 3 ଲକ୍ଷ down payment.
Down payment, okay. କେବଳ କୋଉଠି ଜାଣିବେ? ଓନ୍ଲି ଶ୍ରୀରାମ ମୋଟର୍ସରେ। ଭାଇ, ଭଳିକି ଭଳି ସେଡାନ, ଭଳିକି ଭଳି ଏସୟୁଭି, ଭଳିକି ଭଳି ଗାଡ଼ି, ଭଳିକି ଭଳି ମିନି, ଭଳିକି ଭଳି ହ୍ୟାଚବ୍ୟାକ୍। କ'ଣ ଖୋଜୁଛନ୍ତି? ଇନ୍ ହାଉସ୍ରେ ଫାଇନାନ୍ସ, ଇନ୍ ହାଉସ୍ରେ ଆସେସରିଜ୍, ଇନ୍ ହାଉସ୍ରେ ସବୁ ଜିନିଷ ଆଭେଲେବୁଲ କେବଳ ଓନ୍ଲି ଶ୍ରୀରାମ ମୋଟର୍ସରେ। ଆଜିର ଭିଡ଼ିଓ କେମିତି ଲାଗିଲା ଭାଇମାନେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଜି ଥିଲା ସୁପର ଷ୍ଟକ୍ ଭିଡ଼ିଓ ଶ୍ରୀରାମ ମୋଟର୍ସରେ। ମୋ ସହିତ ସାର୍ ଥିଲେ। ଆପଣଙ୍କୁ ଯାହା କିଛି ଫାସିଲିଟି ଦିଆହେବ, ସବୁ ଆମେ ଡିଟେଲ୍ସ କରିବୁ। ଭାଇମାନେ, ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଭାଇ, ଶ୍ରୀରାମ ମୋଟର୍ସ ଆସନ୍ତୁ, ଏକଦମ ଜେନ୍ୟୁନ୍ ଗାଡ଼ି, ଜେନ୍ୟୁନ୍ କଣ୍ଡିସନର ଷ୍ଟକ୍ ଦେଖିକି ଖାଲି ବୁଲିକି ଯାଆନ୍ତୁ। ତାପରେ
ନିହାତି ଆପଣ ସବସ୍କ୍ରାଇବ କରନ୍ତୁ ଭାଇଙ୍କ ଚ୍ୟାନେଲ, ଆଶା ବହୁତ ବହୁତ ମାତ୍ରାରେ କରନ୍ତୁ। ସେଇଟା ହେଲା ଆପଣଙ୍କର ରିକ୍ୱେଷ୍ଟ।
ଜୟ ଜଗନ୍ନାଥ।